ଆମର ଅସୁବିଧା ସମ୍ମୁଖୀନ ପାଇଁ ଆମେ କହୁଛୁ, ସରକାର ଦାବି କରୁଛୁ, ଯେହେତୁ ଏହା ଗୋଟେ ପ୍ରଧାନ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏଇଟା ତିଆରି ହେଇଛି, କିନ୍ତୁ ଆଜିକୁ 3 ବର୍ଷ ହେଇଛି ଏଇ ରାସ୍ତା ନିର୍ମାଣ ପାଇଁ। ଏଇ ରାସ୍ତାର ଯେଉଁ ଟର୍ଣ୍ଣିଂ ହେଇଛି ସେଇଟା ଆପଣମାନେ ଦେଖିଛନ୍ତି, ଯାହାଦ୍ୱାରା କି ଗୋଟେ ବଡ଼ ଗାଡ଼ି ଯିବା ପାଇଁ ବହୁତ କଷ୍ଟ ହେଉଛି, ଯାହାଦ୍ୱାରା କି ବାଇକ୍ରେ ମଧ୍ୟ ଯିବା ପାଇଁ କଷ୍ଟ ହେଉଛି, ଯାହାକି ଆମେ ଧୀରେ ଆଉ ଏକ ଗରେ ଦୁଇ ଗରେ ଆମେ ଏ ରାସ୍ତା ପାଇଁ ଯାତାୟାତ କରୁଛୁ।
ଦେଖନ୍ତୁ ଆଜ୍ଞା, ଏ ରାସ୍ତା ଆମର ସବୁ ମୁଖ୍ୟ ରାସ୍ତା। ଆଉ ଆମର ନୂଆ ଉଦୟଗିରି ବ୍ଲକର ଡାବାରଗଡ଼ ପଞ୍ଚାୟତ, ଛେଲାଗଡ଼ ପଞ୍ଚାୟତ ଏବଂ ମୋହନା ବ୍ଲକର କେଶରଗଡ଼ ପଞ୍ଚାୟତ, ନୂଆଗଡ଼ ବ୍ଲକର ଆମର ସମ୍ବଲପୁର ପଞ୍ଚାୟତ, ପାଖାପାଖି 40ରୁ 50 ଖଣ୍ଡ ଗାଁ ଏ ରାସ୍ତା ହେଉଛି ମୁଖ୍ୟ ରାସ୍ତା। ସ୍କୁଲ ଯିବା, କଲେଜ ଯିବା, ହାଟ ବଜାର ଯିବା, ମେଡ଼ିକାଲ ଯିବା, ଏହା ହେଉଛି ଆମମାନଙ୍କର ମୁଖ୍ୟ ରାସ୍ତା। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆମର ଦରଖାସ୍ତର ପ୍ରତି ଉତ୍ତର ପାଇପାରିନୁ।
ଦେଖନ୍ତୁ, ଏ ରାସ୍ତା ଆପଣ ଦେଖୁଛନ୍ତି କେମିତି ପ୍ରାୟ ନିମ୍ନସ୍ତର କାମ ହେଇଛି। ଆଉ ରାସ୍ତା ବି ଦେଖୁଛନ୍ତି ପୁରା ଅଣଓସାରି ରାସ୍ତା, ତାର ଡ୍ରେନ୍ ବି ନାହିଁ, ଗାର୍ଡ଼ୱାଲ୍ ବି ନାହିଁ। ତେଣୁକରି ସମସ୍ତେ ଯେଉଁ ଯାନବାହନ ଯେଉଁ ଯାତାୟାତ ହେଉଛି, ଲୋକମାନଙ୍କର ବହୁତ ଅସୁବିଧା ସମ୍ମୁଖୀନ ଭୋଗୁଛନ୍ତି।
ଏ ବିଷୟରେ ଆମର ଆଗରୁ ଟଙ୍କା ମଗା ହେଇଥିଲା, ରିକ୍ୱିଜିସନ୍ ଫଣ୍ଡ କରାହେଇଥିଲା, ଫଣ୍ଡ ରିକ୍ୱିଜିସନ୍ କରାହେଇଥିଲା, ସେ ଏପର୍ଯ୍ୟନ୍ତ ଆସିନାହିଁ। ପୁଣି ଆଉ ଗୋଟେ ରିମାଇଣ୍ଡର ଦେଇକି ଆଉ ଗୋଟେ ମାଗିବୁ ପଇସା। ଟେମ୍ପୋରାରୀ ଆମ ପାଖରେ କିଛି ନାହିଁ ବର୍ତ୍ତମାନ, କିଛି ବି ସ୍କୋପ୍ ନାହିଁ ଆମର ଛୋଟ ଟେଣ୍ଡର କରିବା ପାଇଁ କି ଇଏ କରିବା ପାଇଁ, ଆମ ପାଖରେ କିଛି ବି ପଇସା ଆଭେଲେବୁଲ୍ ନାହିଁ।